ନମସ୍କାର, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ନମସ୍କାର ଜଣାଏ। ତ ବର୍ତ୍ତମାନ ଏବେ ଆମମାନଙ୍କର ଇଣ୍ଡିଆର ଏକ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଟାକି ଆମମାନଙ୍କର ଦିୱାଲୀ। ଆମେ ଅନେକ ଜାଗାରେ ଦିୱାଲୀ ସେଲିବ୍ରେସନ୍ କରିବା ଦେଖିଥାଉ ଏବଂ ଆମମାନେ ମଧ୍ୟ ନିଜେ କରିଥାଉ। କିନ୍ତୁ ଦିୱାଲୀ ସେଲିବ୍ରେସନ୍ କରିବା ପୂର୍ବରୁ ଆମମାନେ ଟିକେ ସଚେତନତାର ସହିତ ତାହା କରିବାର ଆବଶ୍ୟକତା ରହିଅଛି। ଆପଣମାନେ ଦେଖିପାରୁଛନ୍ତି ଗୋଟେ ଦୋକାନରେ କିଭଳି ଯେଉଁ ବାରୁଦ ଭରିଥିବା ବାଣ ଯାକ ଫୁଟିକି ପୁରା ଅତ୍ୟଧିକ ଲୋକଙ୍କର ଗହଣରେ ସେସବୁ ବାଣ ଯାକ ଫୁଟିକି ଯେପରି ଆତଙ୍କ ସୃଷ୍ଟି କରିଅଛି। ତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଅଛି, ଏପରି ସ୍ଥାନମାନଙ୍କରୁ ଆପଣମାନେ ଦୂରେଇ ରୁହନ୍ତୁ, ଯେପରି ଆପଣମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ଏଇଟା ହେଉଛି ହାଇଦ୍ରାବାଦର ଏକ ଘଟଣା। ଗୋଟେ ଦୋକାନରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ତ ଆଶା କରୁଅଛି ଆପଣମାନେ ଦିୱାଲୀ ମନାନ୍ତୁ, କିନ୍ତୁ ନିଜ ଜୀବନ ସହିତ ନୁହଁ। ଆପଣମାନେ ଆଲୋକର ଦିୱାଲୀ ଯଦି କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ଦିଆର ବ୍ୟବହାର କରନ୍ତୁ, ଲିଚୁ ଲାଇଟ୍ର ବ୍ୟବହାର କରନ୍ତୁ ଏବଂ ଆପଣମାନଙ୍କର ଦିୱାଲୀ ସେଲିବ୍ରେସନ୍ କରନ୍ତୁ ଏବଂ ଲାଇଫକୁ ଏନ୍ଜୟ କରନ୍ତୁ। ଯେପରି ଆପଣମାନେ ଦେଖିପାରୁଛନ୍ତି, ଏହିପରି ଜାଗାମାନରୁ ଆପଣମାନେ ଦୂରେଇ ରୁହନ୍ତୁ। ଏହା ଏକ ସତର୍କବାଣୀର ଭିଡ଼ିଓ ମୁଁ ଆପଣମାନଙ୍କୁ ଦର୍ଶାଇବା ବା ଦେଖାଇବା ପାଇଁ ଚାହିଁଲି, ଯେହେତୁ ଆମେ ବି ଚାହୁଁଛୁ ଏଭଳି ଜାଗାରୁ ଯେପରି କୌଣସି ଲୋକମାନେ ଉପସ୍ଥିତ ନ ରୁହନ୍ତୁ। ତ ଧନ୍ୟବାଦ ଆପଣମାନେ ଏ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।